ଜୟ ଜଗନ୍ନାଥ, କ୍ରିଏଟିଭ ଓଡ଼ିଶା ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଗୋଟେ ଜବ୍ ରିକ୍ୱାରମେଣ୍ଟ ବାହାରିଛି, ଯୋଉଟା ଏସ୍ଏସ୍ସିର ଏମଟିଏସ୍ ହାବିଲଦାର 2024ରେ ଯୋଉଟା ବାହାରିଛି, 8326 ପୋଷ୍ଟ। ସେ ବିଷୟରେ ଆଜି ଆମେ କଥା ହେବା। ଏହା କିପରି ଆପଣ ଆପ୍ଲାଏ କରିପାରିବେ, ୟା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣ କିପରି ସିଲେକ୍ସନ, କିପରି ଆପ୍ଲାଏ କଲେ ସିଲେକ୍ସନ ହେବେ, ସେ ବିଷୟରେ ଆଗକୁ ମୁଁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଏପରି ଭାବେ ନୂଆ ନୂଆ ଜବ୍ ଆପଣ ଜାଣିପାରିବେ, ନୂଆ ନୂଆ ସ୍କିମ୍ ବିଷୟରେ ଆପଣ ଜାଣିପାରିବେ। ତ ଆସନ୍ତୁ ଆଗକୁ ବଢିବା। କ'ଣ ଆପଣ ଏସ୍ଏସ୍ସି ଏମଟିଏସ୍ ହାବିଲଦାର ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଏଇଟା ଆପଣ ଡାଇରେକ୍ଟ ଆପଣ ଏଇ ସାଇଟ୍କୁ ଖୋଲିବାକୁ ଗଲେ ଆପଣ ଫ୍ରି ଜବ୍ ଆଲର୍ଟ ମାରିବେ ଗୁଗୁଲ କ୍ରୋମରେ। ମାରିଲା ପରେ ଆପଣ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ମାରିବେ। ଏଠି ସବୁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଦେଖିପାରିବେ। ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ମାରିଲେ ଏଇଟା ଆସିବ ଓଏସ୍ଏସ୍ସି। ଆମେ ଏସ୍ଏସ୍ସି ଏସ୍ଏସ୍ସି ବିଷୟରେ କଥା ହେବା, ଯେଉଁଟା ଏମଟିଏସ୍ ହାବିଲଦାର ବିଷୟରେ ଅଛି। ଏଠି ଗେଟ୍ ଡିଟେଲ୍ସ ମାରିଲା ପରେ ଆପଣ ଏଠି ପଢ଼ିପାରିବେ। ପଢ଼ିଲା ପରେ ଆପଣ ଏଠି 100 ଟଙ୍କା ଆପ୍ଲିକେସନ ଫି ରହୁଛି। ଏସସି, ଏସଟି, ପିଡବ୍ଲ୍ୟୁ ଫ୍ରି, କୌଣସି ପ୍ରକାର ପେମେଣ୍ଟ ରହୁନାହିଁ। ତାପରେ ଆପଣ ଏଠି ଆପ୍ଲାଏ ଷ୍ଟାର୍ଟିଂ 27/6ରୁ ଅଲରେଡି ଆପ୍ଲାଏ ଷ୍ଟାର୍ଟିଂ ହେଇଯାଇଛି ଆଉ ଲାଷ୍ଟ ଡେଟ୍ ହେଉଛି 31/7। ଆପଣଙ୍କର ଜୁଲାଇ ମାସ ଲାଷ୍ଟ ଆପଣଙ୍କର ଆପ୍ଲାଏ କଲେ ଲାଷ୍ଟ ଡେଟ୍। ପେମେଣ୍ଟ 1/8, ଅଗଷ୍ଟ 1 ତାରିଖର ପେମେଣ୍ଟ ଲାଷ୍ଟ ଡେଟ୍ ଅଛି। ଆପଣ ତା ପୂର୍ବରୁ ପେମେଣ୍ଟ କରିଦେବେ। ଯୋଉଦିନ ଆପ୍ଲାଏ କରିବେ, ସେଦିନ ପେମେଣ୍ଟ କରିଦେବେ, ବେଟର। ତାପରେ ଏକ୍ଜାମ ହବ ଅକ୍ଟୋବର ନଭେମ୍ବର 24 ଭିତରେ ଏକ୍ଜାମ ହବ, କମ୍ପ୍ୟୁଟର ବେସ୍ ଏକ୍ଜାମ ହବ। ଆପଣ କରେକ୍ସନ କରିବା ପାଇଁ ମଧ୍ୟ ଡେଟ୍ ଦେଉଛି ଗୋଟେ, କରେକ୍ସନ କରିପାରିବେ। ଏଜ୍ ଲିମିଟ୍ ଗୋଟେ ଆପଣଙ୍କ ଏମଟିଏସ୍ ପାଇଁ ଆପଣଙ୍କୁ 18ରୁ 25 ଦରକାର ଆଉ ହାବିଲଦାର ପାଇଁ ଆପଣଙ୍କୁ ଦରକାର 18ରୁ 27 ଆପଣଙ୍କୁ ଦରକାର। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ ଅଛି, SC, ST, OBC, PW, ex serviceman, ଯାହା ଅଛି ଗଭର୍ଣ୍ଣମେଣ୍ଟ ରୁଲରୁ ସେ ବି ଆପଣ ପାଇପାରିବେ। ଆଉ ନୋଟିଫିକେସନ ପୁରା ପଢିପାରିବେ। ଆମେ ଆପ୍ଲାଏ ଆପଣ କେମିତି ନୋଟିଫିକେସନ ଚାହିଁଲେ ବି ପଢିପାରିବେ। ଏଠି ସବୁ ଏଲିଜିବିଲିଟି, ସିଲାବସ୍ ସବୁ ଦେଇଛି, କଣ ପଢିବ ନୋଟିଫିକେସନ। ଏଠି ଆପଣ ଆପ୍ଲାଏ ଉପରେ କହୁଛି, ଆପ୍ଲାଏ କରିବାକୁ ହେଲେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ ହେଲେ ଆପଣଙ୍କର ପ୍ରଥମେ ଶୁଣନ୍ତୁ, ଆସିଲା ତମର ଲଗଇନ୍ ଆଉ ରେଜିଷ୍ଟ୍ରି। ମୁଁ ଆଗରୁ ରେଜିଷ୍ଟ୍ରି କରିଦେଇଛି, ମୋର ଆସିଲା ଡାଇରେକ୍ଟ। ଆପଣ ଯଦି ରେଜିଷ୍ଟ୍ରି କରିନାହାନ୍ତି, ଏଠି ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ରେଜିଷ୍ଟ୍ରି କରିନା, ରେଜିଷ୍ଟ୍ରି ଏଠି କରିବାକୁ ପଡ଼ିବ। ରେଜିଷ୍ଟ୍ରି ମାରିଲା ପରେ ଆପଣ ଏମିତି ଆସିବ ଗୋଟେ, ଆପଣ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଆପଣ ଆଧାର କାର୍ଡ଼ ୟେସ୍ ମାରିବେ। ଆପଣ ଆଧାର କାର୍ଡ଼ ନମ୍ବର ଦେବେ, ଭେରିଫାଏ ଆଧାର ଦେବେ, ଆଇଡେଣ୍ଟିଫାଏ ଆଧାର କାର୍ଡ଼ ଆଉଥରେ ଦେଇଦେଲେ ଚଳିବ, ଭୋଟର ଆଇଡି କାର୍ଡ଼ ଦେଲେ ଚଳିବ, ଡ୍ରାଇଭିଂ ଲାଇସେନ୍ସ ଯାହା ଦେଲେ ଚଳିବ। ଆପଣ ଆଇଡେଣ୍ଟିଫାଏ ଗୋଟେ ଦରକାର ଦେବେ। ତାପରେ ଏଠି ଆପଣଙ୍କ ଯୋଉ ଡକୁମେଣ୍ଟ, ତା ନମ୍ବରଟା ଲେଖିବେ, ପ୍ୟାନ୍ କାର୍ଡ଼, ଇଏ ଯୋଉ କାର୍ଡ଼ ଦଉଛନ୍ତି, କ୍ୟାଣ୍ଡିଡେଟ୍ ନାଁ ଲେଖିବେ। ତାପରେ ଏଠି ଆପଣଙ୍କର ମାଟ୍ରିକୁଲେସନ, ଆପଣ ଭେରିଫାଏ ଆଉ ଥରେ ଡବଲ ଥର କ୍ୟାଣ୍ଡିଡେଟ୍ ନାଁ ଲେଖିବେ ଏଠି। ତାପରେ ଲେଖିଲା ପରେ ଆପଣ ଚେଞ୍ଜ have you change, ନାଁ ଚେଞ୍ଜ କର, ନୋ। ଯଦି ଚେଞ୍ଜ ଅଛି ତ ଆପଣ ୟେସ୍ କରିକି ଲେଖିପାରିବେ। ଭେରିଫାଏ ନେମ୍, ନ୍ୟୁ ନେମ୍ ଦୁଇଥର ଲେଖିବା ପରେ ଜେଣ୍ଡର ଆପଣ ସିଲେକ୍ସନ କରିବେ, ଆପଣ ମେଲ୍, ଫିମେଲ୍ କିମ୍ବା ମେଲ୍ କ'ଣ ଲେଖିବେ। ତାପରେ ଭେରିଫାଏ ଦେନ୍ ଦୁଇଥର ଲେଖିବା ପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଭେରିଫାଏ ଆପଣ ଦୁଇଥର କରିବେ। ଫାଦର ନାଁ ଲେଖିବେ, ଭେରିଫାଏ କରିକି ଆଉ ଥରେ ଡବଲ ଥର ଫାଦର ନାଁ କରିବେ। ମିଷ୍ଟେକାଲ ମିସମ୍ୟାଚ୍ ହେଲେ ସେ ଆଉ ଥରେ ମାଗିବ। ମାଙ୍କ ନାଁ ଲେଖିବେ, ଭେରିଫାଏ ମାଙ୍କ ନାଁ କରିବେ। ଆମର ଏଜୁକେସନ ବୋର୍ଡ କ'ଣ, ବିଏସସି ଆମର ଓଡ଼ିଶା, ଆପଣ Board of Secondary Education Odisha ମାରିବେ ଏଠି। Board of Secondary roll number, ଆପଣଙ୍କ ଯାହା ଆପଣ ରୋଲ ନମ୍ବର ସେଇଆ ଦେବେ। 10th certificate roll number, verify roll number, କୋଉ ଇୟର ପାସ୍ କରୁଛନ୍ତି ସେଇଟା ଲେଖିବେ, ଏଠି ଲେଖିବେ। ତାପରେ ହାଏଷ୍ଟ ଲେଭେଲ ଏଜୁକେସନ କ୍ୱାଲିଫିକେସନ କ'ଣ, ଆପଣ ହାଏଷ୍ଟ ଲେଭେଲ ଏଜୁକେସନ ପଢିଛନ୍ତି ସେ ବିଷୟରେ ଏଠି ଲେଖିବେ। ଆପଣ ମାଟ୍ରିକୁଲେସନ, ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ, ଆପଣ ମୋବାଇଲ ନମ୍ବର ଲେଖିବେ, candidate email address, save next ମାରିବେ, ଓଟିପି ଆସିବ। ଓଟିପି ଆସିଲା ପରେ ଆପଣ ରେଜିଷ୍ଟ୍ରି ସକ୍ସେସଫୁଲ ହେଇଯିବ। ରେଜିଷ୍ଟର କରିବାକୁ ଆପଣଙ୍କର ଏଠି ରେଜିଷ୍ଟ୍ରି ହେଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଯାଇପାରିବେ। ହେଇଗଲା, ଲଗ୍ଇନ୍ ହେଇଗଲା ମୋର। ଦେଖନ୍ତୁ, ମୋର ନାଁ ଗଣେଶ ନାୟକ, ଏସବୁ ଡିଟେଲ୍ସ ପଳେଇ ଆସିଲା। ମୋବାଇଲ, ଇମେଲ ଚେକ୍ କରିଦେବେ। ଆଡମିଟ୍ କାର୍ଡ ଏଇଠି ଆପଣ ଏଇଠି ଦେବେ। ନନ୍ ମଲ୍ଟିଟାସ୍କିଂ ହାବିଲଦାର, ଏଇଟା ଆପ୍ଲାଏ କରିବାକୁ ପଡ଼ିବ ମୋତେ। ଏଇଠି ଆପଣ ଅପସନ୍ ଅଛି ଆପ୍ଲାଏ ବୋଲି, ଏଠି ଦେଇପାରିବେ। ଦେଖନ୍ତୁ, ଆଉ ଗୋଟେ exam combination graduation level exam ଗୋଟେ ଅଛି, ଯୋଉଟାକି ମୁଁ ଚାହିଁଲେ ବି ଦେଇ ଆପ୍ଲାଏ କରିପାରିବି। ଆପ୍ଲାଏ କରେ ଯାହା ଅଛି, ମୋର ଏ ଦୁଇଟା ଜବ୍ ଦେଖାଉଛି। ମୁଁ ଆଜି ଆପଣ ମଲ୍ଟିଟାସ୍କିଂ ଆପ୍ଲାଏ ଉପରେ ଦେଖେଇବି, ଆପଣ କିପରି ଆପ୍ଲାଏ କରିପାରିବେ। ଦେଖନ୍ତୁ, multitasking non technical staff ହାବିଲଦାର ଏଇଟା ଆପ୍ଲାଏ କରିବି। ଆପ୍ଲାଏ ମାରିଲି। ଏଠି ନୋଟିଫିକେସନ କେୟାରଫୁଲ ସେ କହୁଛି, ରିଡ୍ ନୋଟିଫିକେସନ କେୟାରଫୁଲ। ଆପଣ ନୋଟିଫିକେସନ କେୟାରଫୁଲ ପଢିବେ। ଆପଣ ଡକୁମେଣ୍ଟ କ'ଣ କ'ଣ, ଜେପିଜିରେ 10ରୁ 20 ଭିତରେ ଆପଣ ସିଗ୍ନେଚର ଦରକାର ଆପଣଙ୍କର। ତାପରେ ଆପଣ ପେମେଣ୍ଟ କରିବେ ଭୀମ ଆପ୍ରୁ, ନେଟ୍ ବ୍ୟାଙ୍କିଂ ଡିଟେଲ୍ସ ସେଠି ପଡ଼ିବ। ଫର୍ମ ଫିଲ୍ ଫର୍ମ ଲେଖିବେ, ପର୍ସନାଲ ଡିଟେଲ୍ସ ଦେଖିବେ। ସେ ଅଲରେଡି ଆଗରୁ ଆପଣଙ୍କର ରେଜିଷ୍ଟ୍ରି ଟାଇମରେ ଯାହା ଯାହା ଦେଇଛନ୍ତି, ସେଠି ଆପଣଙ୍କର ନାଁ, ଗାଁ ନାଁ, ବାପାଙ୍କ ନାଁ, ମାଙ୍କ ନାଁ, date of birth, age, male, OBC category ଆପଣ ସବୁ ପଳେଇ ଆସିବ। ଆପଣ PWP no ଲେଖିବେ, ଆପଣ ସିଟିଜେନ ଅଫ ଇଣ୍ଡିଆ, ଇଣ୍ଡିଆ ଲେଖିବେ।
ମାର୍କ, ଏଜୁକେସନ୍ ସବୁ ଡିଟେଲ୍ସ, ଆପଣଙ୍କର ରୋଲ୍ ନମ୍ବର, 10thର ମାନେ ସବୁ ଡକୁମେଣ୍ଟ ରେଜିଷ୍ଟ୍ରେସନ ଆପଣଙ୍କ ସବୁ ପଳେଇ ଆସିବ। ଡିଷ୍ଟ୍ରିକ୍ଟ, ଆଡ୍ରେସ୍, ତାକୁ ନେକ୍ସଟ ମାରିବେ ଆପଣ, ନେକ୍ସଟ ମାରିବେ। ତାପରେ ଆପଣଙ୍କ ଏଜୁକେସନ୍ ଡିଟେଲ୍ସ ଆସିବ। ଏଜୁକେସନ୍ ଡିଟେଲ୍ସ ଆପଣ ଦେବେ। ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆପଣ ଯାହା ଅଛି ଯାହା ଦେବେ। ତାପରେ ଆପଣଙ୍କର କୋଉ ଇୟର 10th pass ହେଇଥିଲେ ସେ ବିଷୟରେ ଲେଖିବେ। ତ ବୋର୍ଡ, ଷ୍ଟେଟ୍ ଲେଖିବେ ଆପଣ। ତାପରେ ନେମ୍ ଅଫ୍ ବୋର୍ଡ ଲେଖିବେ। ଆପଣ ଯୋଉ ଲେଖିଥିବେ, ସେ ଅଲରେଡ଼ି ପଳେଇ ଆସିବ। ତାପରେ ଆମ କେତେ ପରସେଣ୍ଟେଜ ଥିଲା, ସେଇଟା ଆପଣ ଲେଖିବେ। ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ସକ୍ସେସଫୁଲ ଲେଖିବ, ଏଜୁକେସନ ଡିଟେଲ୍ସ ସକ୍ସେସଫୁଲ, ଓକେ ମାରିବେ। ନେକ୍ସଟ ଆପଣ ଗୋଟେ ଆଉ ଗୋଟେ ଆସିବ ଆଡିସନାଲ ଇନଫର୍ମେସନ। ଆପଣ ଏକ୍ସ ସର୍ଭିସମ୍ୟାନ ୟେସ୍ ମାରିବେ, ଆଇଦର ନୋ ମାରିବେ। ୟେସ୍ ମାରିବେ ଯଦି ଆପଣ ଡକୁମେଣ୍ଟ ଦେବେ, ଜଏନିଂ କେବେ ହେଇଥିଲା, ରେଜିଷ୍ଟ୍ରେସନ କେବେ ହେଇଥିଲା, ଆପଣ କ'ଣ ରହିଥିଲେ, ଫୋର୍ସରେ ରହିଛନ୍ତି, ଡିଟେଲ୍ସ ଦେବେ। ଆପଣ ଯଦି ନୋ, ନୋ ମାରିବେ ଏଠି। ତାପରେ ଏଜ୍ ରିଲାକ୍ସେସନ ୟେସ୍ ମାରିବେ, ସେଭ୍ ନେକ୍ସଟ ମାରିବେ। 22, 23, 24 ଫର୍ମ ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ ମାରିବେ, ସେଭ୍ ନେକ୍ସଟ ମାରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ ଆପଣଙ୍କର ଆସିବ ଆଡିସନାଲ ଇନଫର୍ମେସନ 2 ଆସିବ। ଯୋଉଟା ଆଡିସନାଲ ଇନଫର୍ମେସନ 2 ଆସିବ, ଆପଣଙ୍କର ପ୍ରେଫରେନ୍ସ, ଆପଣ କୋଉଠି ଏକ୍ଜାମ ଦେବେ, ସେଣ୍ଟର, ଆପଣଙ୍କ ସେଣ୍ଟର ବାଛିବେ। ଦେଖନ୍ତୁ, ଆପଣଙ୍କ ଘର ପାଖାପାଖି ସେଣ୍ଟର ବାଛିବେ, ଯୋଉଟା ଆପଣ ଯାଇକି ସୁବିଧାରେ ଏକ୍ଜାମ ଦେଇପାରିବେ। ଭୁବନେଶ୍ୱର ଆସୁଛି, କଟକ ଆସୁଛି, ଢେଙ୍କାନାଳ ଅଛି। ଆପଣ ଚୁଜ୍ ହିସାବରେ ଆପଣଙ୍କର ବାଛିବେ, ଯୋଉ ଏରିଆରେ ଆପଣ ଦେବେ ପାଖାପାଖି। ଭୁବନେଶ୍ୱର ଘର, ଭୁବନେଶ୍ୱର ବାଛିଲେ, କଟକ, ଢେଙ୍କାନାଳ। ତାପରେ ଆପଣ ଫୋର୍ ଚାରିଟା ପ୍ରିଫରେନ୍ସ ଆପଣ ଦେଇପାରିବେ, ତିନିଟା। ତିନିଟା ଦେଲା ପରେ ଆପଣଙ୍କର କୋଉ ଇଏରେ ଏକ୍ଜାମ ଦେବେ, ଓଡ଼ିଆ ମିଡ଼ିୟମ, ଆପଣ ଯୋଉ CBC ହବ, କମ୍ପ୍ୟୁଟର ବେସ୍ ଏକ୍ଜାମ, ଆପଣ ଇଂଲିଶରେ ଦେବେ କି ଓଡ଼ିଆରେ ଦେବେ କି ପଞ୍ଜାବୀରେ ଦେବେ, ଆପଣ ଡିଟେଲ୍ସ ଆପଣ ଚାହିଁଲେ ଓଡ଼ିଆରେ ଚାହିଁଲେ ଓଡ଼ିଆରେ ଦେଇପାରିବେ। ଆପଣଙ୍କୁ ଇଂଲିଶଟା ବହୁତ ଇଜି ହବ, କାରଣ ଓଡ଼ିଆରେ ଗୋଟେ ଗୋଟେ ଶବ୍ଦ ଆପଣ ବୁଝିବାକୁ ଟିକେ କଷ୍ଟ ହବ। ତାପରେ ଆପଣଙ୍କର ଦୁଇଟା ସେ ଚୁଜ୍ କରିବେ, ଇଂଲିଶ କରିବେ, ଭେରିଫାଇ କରିକି ଆଉଥରେ। ତାପରେ ଆପଣଙ୍କର ଯଦି ଆପଣ ଡିସେବଲ୍ ୟେସ୍ ମାରିବେ, ଡିସେବଲ୍ କିଛି ଆସିବନି, ଆଗରୁ ସେଟିଂ ହେଇକି ଥିବ। ତାପରେ ଆପଣଙ୍କର ଷ୍ଟେଟ୍, ଷ୍ଟେଟ୍, କୋଉ ଷ୍ଟେଟ୍ରେ ଜବ୍ କରିବାକୁ ଚାହିଁବେ, ଆପଣ ଏଠି 27ରେ ପରଫର୍ମାନ୍ସ ସେଟ୍ କରିବେ। ଆପଣଙ୍କର ଯୋଉ କୋଡ୍ ରହୁଛି, ଯୋଉ ବାଁ ପଟେ କୋଡ୍ ରହୁଛି, ଆପଣ ଦେଖନ୍ତୁ। ତାପରେ ଡାହାଣ ପଟେ ଷ୍ଟେଟ୍ ରହୁଛି, ତାପରେ ନମ୍ବର ଦେବି। ତାପରେ ଆପଣଙ୍କର ସେକେଣ୍ଡ ମୋର ୱେଷ୍ଟ ବେଙ୍ଗଲ, ପାଖ ଘର ପାଖ ୱେଷ୍ଟ ବେଙ୍ଗଲ, 34 ଦେଇଦେବି। ଆପଣ ଦେଲା ପରେ ଆପଣ ଏକ୍ସ ଲେଖିବେ। ଏକ୍ସ ଲେଖିଲା ପରେ ସବୁ ଏକ୍ସ ହେଇଯିବ। ତାପରେ ଆପଣ ହେଇଗଲା ପରେ ଆପଣ ସେଭ୍ ଓ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଓ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖିବେ ଆଡିସନାଲ ଇନଫର୍ମେସନ ସକ୍ସେସଫୁଲ ହେଇଯିବ, ଲେଖିବ ଏମିତି, ଓକେ ମାରିବ। ଓକେ ମାରିଲା ପରେ ଆପଣଙ୍କର ଏଠି ଆସିବ ଫଟୋ ଅପଲୋଡ ଆପଣଙ୍କୁ କରିବାକୁ ପଡ଼ିବ। ଲାଇଭ୍ ଫଟୋ ଗୋଟେ ଅପଲୋଡ କରିବାକୁ ପଡ଼ିବ। ଲାଇଭ୍ ଫଟୋ ଅପଲୋଡ କରିବାକୁ ହେଲେ ଆପଣଙ୍କୁ ଆପ୍ ଯୋଉ ଲାଇଭ୍ ଫଟୋ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ ଏଠି। ତାପରେ ଆପଣ ଏଠି ଭେରିଫାଏ, ଯଦି ଆପଣ ସ୍କାନର କୋଡ ସ୍କାନ କରିକି ମଧ୍ୟ ଆପଣ ଫଟୋ ଅପଲୋଡ କରିପାରିବେ। ପ୍ଲେ ଷ୍ଟୋରରୁ ଆପ୍ ଲୋଡ କରିକି, ଆପଣଙ୍କ ଆପ୍ଟା ଲୋଡ କରିକି ଲୋଡ କରିପାରିବେ। ଆପଣ ଡିଟେଲ୍ସ ଦେଖନ୍ତୁ, ଆପଣ ଇମେଜ ସାଇଜ ହେଇଥିବ 10ରୁ 20, JPG format. ତାପରେ ଇମେଜ 6 ସେମିରୁ 2 ସେମି ହାଇଟ୍ ହେଇଥିବା ଦରକାର, ଏସବୁ ଲେଖା ହେଇଛି। ଆପଣ ସ୍କାନ କରିକି ଆପଣ ଆପ୍ ଲୋଡ କରିପାରିବେ। ତାପରେ ଏଠି ସିଗ୍ନେଚର ଅପଲୋଡ କରିପାରିବେ। ଅପଲୋଡ ମାରିବେ। ଅପଲୋଡ ମାରିଲା ପରେ ଆପଣଙ୍କର ଇମେଜ ଯାହା ଥିବ, ଆପଣ ଡାଟାବେସ୍ କରିକି ଅପଲୋଡ କରିବେ। ଅପଲୋଡ ହେଇଗଲା ଅଲରେଡି, ଫଟୋ ସିଗ୍ନେଚର ଅପଲୋଡ ହେଇଗଲା। ହେଇଗଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ ଦେଖିବେ, ଏଠି ଫଟୋ ସିଗ୍ନେଚର ସକ୍ସେସଫୁଲ ଅପଲୋଡ ଲେଖିବ ସେ। ନହେଲେ ଆପଣଙ୍କର ଟୋଟାଲ ଡିଟେଲ୍ସଟା ପଳେଇ ଆସିବ। ଆପଣଙ୍କର ଦେଖିବେ, ଆପଣ ଚେକ୍ ଭେରିଫାଏ କରିଦେବେ ପ୍ରଥମ, ତାପରେ ପେମେଣ୍ଟ କରିବେ। ଆପଣଙ୍କ କ୍ୱାଲିଫିକେସନ ଆପଣ ଚାହିଁଲେ ଏଡିଟ୍ କରିପାରିବେ ମଧ୍ୟ ଆପଣ ଏଠି। ଏବଂ ଟୋଟାଲ ଡିକ୍ଲାରେସନ ଏ ସବୁ ଦେଖିଦେବେ। ଏକ୍ସ ସର୍ଭିସ କ'ଣ ଆପଣ ୟେସ୍ ନୋ ମାରିଛନ୍ତି, ଭୁଲ ଭାଲ କିଛି ନାହିଁ ତ ନା, ଏଡିଟ୍ କରିପାରିବେ। ମୁଁ ପ୍ରଥମ ଶେଷ ଫର୍ମ ଚେକ୍ କରିଦେବେ। ଆପଣ ଫଟୋ ସିଗ୍ନେଚର ମଧ୍ୟ ଆପଣ ଦେଖିଦେବେ, ଅପଲୋଡ ଠିକରେ ହେଇଛି ନା ନାହିଁ। ଠିକ ଅଛି ଫଟୋ ସିଗ୍ନେଚର, ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ କଲା ପରେ ଡିକ୍ଲାରେସନ ଆସିବ। ଡିକ୍ଲାରେସନ ଆସିବ, I agri ମାରିବେ। I agri ମାରିବେ। I ଆପଣ ନାଁ ଲେଖିବେ, ନାଁ ଏ ଯୋଉ କ୍ୟାପଚା କୋଡଟା ଅଛି, କ୍ୟାପଚା କୋଡଟା ଲେଖିବେ ଏଠି। ଲେଖିକି ଆପଣ ସବମିଟ କରିବେ। ସବମିଟ କଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ ଆସିବ ଗୋଟେ ଅପସନ, ମେକ୍ ପେମେଣ୍ଟ। ଆପଣ ଗୋ ଟୁ ଡାଟାବେସ୍ ଲେଖା ହେଇଛି, make payment successful, content verify pending। ଆପଣ ପେଣ୍ଡିଂଟା ଭେରିଫାଇଟା ପେଣ୍ଡିଂ ଅଛି ଆଉ receipt successful, form receipt successful ହେଇଛି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ହେଲା ପରେ ଆପଣଙ୍କୁ 100 ଟଙ୍କା ଦେଖାଉଛି, ଆପଣ ଅନଲାଇନ୍ 100 ଟଙ୍କା ଦେଖେଇବ। ଦେଖିଲା ପରେ ଆପଣ ପେ କରିବାକୁ ପଡ଼ିବ। ଏଠି ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆମାଉଣ୍ଟ ଦେଖନ୍ତୁ ଆସିବ, State Bank, net banking, state debit card, other bank। Make payment ଉପରେ ଆପଣ ଦେଖନ୍ତୁ, ବହୁତ ଗୁଡ଼ା ଅପସନ୍ ଆସିବ ଆପଣଙ୍କର। ଆପଣ ଅଦର ବ୍ୟାଙ୍କ ଡେବିଟ୍ କାର୍ଡ UPI କରିପାରିବେ, ଏଠି ମୁଁ ଚାହିଁବି ୟୁପିଆଇ କରିବାକୁ, ୟୁପିଆଇ ମାରିଲି। ୟୁପିଆଇ ମାରିଲା ପରେ ଆପଣଙ୍କ ଦେଖିବ 100 ଟଙ୍କା ଆମାଉଣ୍ଟ ଦେଖିବ। ଆପଣ ଏଠି କନଫର୍ମ କରିବେ। କନଫର୍ମ କଲେ ଆପଣଙ୍କ ଆକାଉଣ୍ଟ 100 ଟଙ୍କା କଟିଯିବ। ଆପଣ ଫର୍ମଟି ସକ୍ସେସଫୁଲ କ୍ଲିୟର ହେଇଯିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।